ଭଉଣୀମାନଙ୍କୁ ମୋର ନମସ୍କାର। ଆଜିକାଲି ଲଭ୍, ପ୍ୟାର ଏସବୁ ଶବ୍ଦ ବହୁତ ଭାଇରାଲ୍ ହେଉଛି ମାର୍କେଟରେ। ଆଉ ଏଇ ଶବ୍ଦକୁ ନେଇକି ଆଜିକାଲି ମାର୍କେଟ ଚାଲିଛି। ପୁଅ ଝିଅମାନେ ତ ଦେଖୁଥିବେ, ତାଙ୍କ ମୁହଁରେ ଖାଲି ଲଭ୍, ପ୍ୟାର ଭଳି ଶବ୍ଦ ବାହାରୁଥିବ। ତ ଦେଖନ୍ତୁ, ଆଜିକାଲିର ଲଭ୍ ଆଉ ପ୍ୟାର ଆଉ ପୁରୁଣା ସମୟର ଯେମିତିକି ରାମ ସୀତା, ଶ୍ରୀକୃଷ୍ଣ ରାଧା, ଏସବୁ ଭିତରେ ଯେଉଁ ସେତେବେଳେ ଯେଉଁ ଭଲ ପାଇବା ଥିଲା, ଯେଉଁ ଲଭ୍ ଥିଲା, ସେସବୁ ଟ୍ରୁ ଲଭ୍ ଥିଲା। କାରଣ ସେଇ ଲଭ୍ ସେତେବେଳେ କୌଣସି ବସ୍ତୁକୁ କିମ୍ବା ପଇସାକୁ ଦେଖିକି କରାଯାଉନଥିଲା, ସେତେବେଳେ ମନ ଆତ୍ମାକୁ ଦେଖିକି କରାହେଉଥିଲା। କିନ୍ତୁ ଆଜିକାଲିର ପ୍ୟାର, ଆଜିକାଲି ଲଭ୍ରେ କ'ଣ, ପୁଅ ଝିଅମାନେ ବିଜନେସ୍ ଲଭ୍ କରୁଛନ୍ତି। ବିଜନେସ୍ ମାନେ ଶୁଦ୍ଧ ଓଡ଼ିଆରେ କହିଲେ ବେପାର ପ୍ରେମ। ବେପାର ମାନେ ପୁଅ ଝିଅମାନେ ଦେଖୁଛନ୍ତି କି ପୁଅ ଧର ପୁଅ ଝିଅକୁ ଭଲ ପାଉଛି, ତ ପୁଅ ଦେଖୁଛି ଝିଅ କେତେ ସୁନ୍ଦର ହେଇଥିବ, ସେଭଳି ଝିଅ ବି ଦେଖୁଛି କି ପୁଅ ପାଖରେ କେତେ ପଇସା ଥିବ, କେତେ ଧନ ଥିବ। ଦେଖନ୍ତୁ, ଏସବୁ ହେଉଛି ଫରେନ୍ ସଂସ୍କୃତି। ଯେବେଠୁ ଆମ ଦେଶରେ, ରାଜ୍ୟରେ ଫରେନ୍ ସଂସ୍କୃତି ଏଣ୍ଟ୍ରି କଲା, ବିଦେଶୀ କଲଚର୍, ବିଦେଶୀ ସଂସ୍କୃତି ଏଣ୍ଟ୍ରି କଲା, ସେତେବେଳଠୁ ଆଜିର ପ୍ରେମ, ଆଜିର ଲଭ୍ ଏକ ପ୍ରକାର ବିଜନେସ୍ ହେଇଗଲାଣି, ଅର୍ଥାତ୍ ବେପାର, ବେପାର ପ୍ରେମ। ତ ଦେଖନ୍ତୁ, ଆଜିକାଲି ଏଇ ବେପାର ପ୍ରେମ ଭିତରେ କିଛି ପୁଅ ଝିଅ କନଫ୍ୟୁଜ୍ ହେଉଛନ୍ତି କି ଆମେ ଟ୍ରୁ ଲଭ୍କୁ କିପରି ପାଇବା। ଅର୍ଥାତ୍ ଏଇସବୁ ଯେଉଁ ଫେକ୍ ଲଭ୍ ଚାଲିଛି, ବିଜନେସ୍ ଲଭ୍, ଏଇ ବିଜନେସ୍ ଲଭ୍ ଭିତରୁ ଆମେ କିପରି ସଚ୍ଚା ପ୍ୟାରକୁ ପାଇବା, ସଚ୍ଚା ପ୍ୟାରକୁ କେମିତି ଚିହ୍ନିବା। ତ ଦେଖନ୍ତୁ, ଯଦି ଆପଣ ସତ ପ୍ରେମକୁ ଚିହ୍ନିବାକୁ ଚାହୁଁଛନ୍ତି, ତେବେ ଆପଣ ଶ୍ରୀକୃଷ୍ଣଙ୍କ କଥା ମାନିବାକୁ ପଡ଼ିବ। ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି କି ଯଦି ଆପଣଙ୍କୁ ଗୋଟିଏ ପାର୍ଟନର ସତରେ ପିଓର ଭଲ ପାଉଥିବ, ତେବେ ଆପଣ ସେ ପାର୍ଟନର ଗୋଟେ କଥା ନୋଟିସ୍ କରିବେ। ସେ କଥାଟି କ'ଣ ନା, ଯଦି ସେ ପାର୍ଟନର ଆପଣଙ୍କର ମନ ଆତ୍ମାକୁ ଭଲ ପାଉଥିବ, ତେବେ ଜାଣିବେ ସେ ପାର୍ଟନର ଆପଣଙ୍କୁ 100% ଭଲ ପାଉଛି ଏବଂ ସେଇ ଯେଉଁ ଲଭ୍, ସେଇ ପ୍ୟାର ହେଉଛି 100% ପିଓର। ଏବଂ ଯଦି ସେଇ ପାର୍ଟନର ଆପଣଙ୍କ ମନ ଆତ୍ମାକୁ ଭଲ ନ ପାଇକି ଆପଣଙ୍କ ଧନ, ଆପଣଙ୍କ ଶରୀରକୁ ଭଲ ପାଉଥିବ, ତେବେ ଆପଣ ଜାଣିବେ ସେସବୁ ଲଭ୍ ହେଉଛି ଫେକ୍ ନୁହଁ, 100% ଫେକ୍। ତ ଦେଖନ୍ତୁ, ଆଜିକାଲି ତ ଏସବୁ କିଏ ଦେଖୁନାହାନ୍ତି, ପୁଅ ଝିଅମାନେ ଖାଲି ଲଭ୍ କରିଦେଉଛନ୍ତି ମନ ଇଚ୍ଛା ଏବଂ ତାପରେ ବ୍ରେକଅପ୍ ହେଉଛି। ତ ଆଜିକାଲି ଯେଉଁ ଲଭ୍ରେ ବ୍ରେକଅପ୍ ହେବାର କାରଣ କ'ଣ? କାରଣ ହେଉଛି ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାର ଅଭାବ। ସେଥିପାଇଁ ତ ଆଜିକାଲି ଲଭ୍ରେ ବହୁତ ବ୍ରେକଅପ୍ ହେଉଛି ଏବଂ ପୁଅ ଝିଅମାନେ ବହୁତ ଦୁଃଖରେ ରହୁଛନ୍ତି ବ୍ରେକଅପ୍ ହେଲା ପରେ, ବୁଝିପାରୁଥିବେ। ତ ଦେଖନ୍ତୁ, ଏସବୁ ଚାଲିଛି। ତ ମୁଁ ଗୋଟେ ଉଦାହରଣ ଦେଉଛି। ଧରନ୍ତୁ ଗୋଟିଏ ପୁଅ ଝିଅକୁ ଭଲ ପାଉଛି, ତ ସେ ଝିଅର ମୁହଁରେ କିଏ ଜଣେ ଆସିକି ଏସିଡ଼୍ ପକାଇଦେଲା। ତ ଦେଖନ୍ତୁ, ଯଦି ସେଇ ପୁଅ ସେ ଝିଅକୁ ସତରେ ପିଓର ଭଲ ପାଉଥିବ ନା, ତ ସେ ପୁଅ ଝିଅକୁ ଏସିଡ଼୍ ପକାଇଲା ପରେ ମଧ୍ୟ ସେଇଭଳି ଭଲ ପାଇବ ଯେମିତି ଆଗରୁ ପାଉଥିଲା, 100% ଲଭ୍, ବୁଝିପାରୁଛନ୍ତି? ତ ଆଉ ଗୋଟେ ଉଦାହରଣ ଦେଉଛି। ଧରନ୍ତୁ ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଉଛି, ତ ସେ ପୁଅର କିଛି ଦିନ ପରେ ପଇସା କମିଗଲା, ତା ଧନ କମିଗଲା, ସେ ଗରିବ ହେଇଗଲା। ତ ଦେଖନ୍ତୁ, ଯଦି ସେଇ ଝିଅ ସେ ପୁଅକୁ 100% ଲଭ୍ କରୁଥିବ, ତାହେଲେ ସେଇ ଝିଅ ସେ ପୁଅକୁ ଧନ କମିଲା ପରେ, ପଇସା କମିଲା ପରେ ମଧ୍ୟ ସେଇ ପରିମାଣରେ ଭଲ ପାଇବ ଯେମିତି ସେ ଆଗରୁ ପାଉଥିଲା। କାରଣ ସେଇ ଝିଅ ସେ ପୁଅକୁ ଧନ ଦେଖିକି ନୁହଁ, ବରଂ ତା ମନ ଆତ୍ମାକୁ ଦେଖି ଭଲ ପାଉଥିଲା। ଏହା ହେଉଛି ଟ୍ରୁ ଲଭ୍। ଦେଖନ୍ତୁ, ଏଇସବୁ ଲଭ୍ ଆଜିକାଲି ବଞ୍ଚିଛି, କିନ୍ତୁ ବହୁତ କମ୍, ରେୟାର। ଆପଣ ଓଡ଼ିଶାରେ ଦେଖନ୍ତୁ କି ଦେଶରେ ଦେଖନ୍ତୁ, ଏସବୁ ଲଭ୍ ପାଇବା ବହୁତ ରେୟାର ଏ ଦୁନିଆରେ, ବୁଝିପାରୁଥିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏ କଥା କହିବାକୁ ଚାହୁଁଛି କି ଯଦି ଆପଣ ସତରେ ଟ୍ରୁ ଲଭ୍କୁ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଭାରତୀୟ ସଂସ୍କୃତିକୁ ଫଲୋ କରନ୍ତୁ, ବୁଝିପାରୁଛନ୍ତି? ଏବଂ ତା ଛଡ଼ା ଆଉ ଗୋଟେ କଥା ଦେଖୁଥିବେ କି ଆଜିକାଲିର ପୁଅ ଝିଅମାନେ ଲଭ୍ରେ ପୁରା ଅନ୍ଧ ହେଇଯାଉଛନ୍ତି, ପ୍ରେମରେ ବହୁତ ଅନ୍ଧ ହେଇଯାଉଛନ୍ତି। ଅନ୍ଧ ହେଇଗଲେ କ'ଣ ହେଉଛି ନା, ସେମାନେ ଆଉ ତାଙ୍କର ପ୍ୟାରେଣ୍ଟସ୍ କି ତାଙ୍କୁ ଯିଏ ଭଲ କଥା କହୁଛି ସେ କଥା ତାଙ୍କେ ଶୁଣୁନାହାନ୍ତି। ଧରନ୍ତୁ ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଉଛି, ଭଲ ତ ପାଉନି, ପୁରା ପ୍ରେମରେ ଅନ୍ଧ ହେଇଯାଇଛି। ତ ଦେଖନ୍ତୁ, ଯଦି ସେ ପୁଅଟା ଖରାପ ହେଇଥିବ, ତେବେ ସେ ଲଭ୍ର ପରିଣତି କ'ଣ ହେବ, ସେ ଲଭ୍ର ଫଳାଫଳ କ'ଣ ହେବ, ଆପଣ ବୁଝୁଥିବେ। ତ ଦେଖନ୍ତୁ, ଯଦି ସେଇ ସମୟରେ ସେଇ ଝିଅକୁ ତା ବାପା ମା' ହଉ କି ତା ଭାଇ ହଉ କି କୌଣସି ବାହାର ଲୋକ ଉପଦେଶ ଦେବେ, ତ ସେଇ ଝିଅ ଶୁଣିବନି, କାରଣ ସେ ଝିଅ ପ୍ରେମରେ ଅନ୍ଧ ହେଇଯାଏ। ତ ମୁଁ ଏଇ କଥାଟା ଏଥିପାଇଁ କହିଲି କି ଆପଣ ଯଦି ପ୍ରେମ କରୁଛନ୍ତି, ତାହେଲେ ପ୍ରେମରେ ଅନ୍ଧ ନ ହୁଅନ୍ତୁ। ଯଦି ଆପଣ କେଉଁ ପ୍ରେମରେ ଅନ୍ଧ ହେବେ, ତାହେଲେ ଆପଣ ଆପଣଙ୍କ ବାପା ମା', ଆପଣଙ୍କ ଭାଇ ଭଉଣୀ ପ୍ରେମରେ ଅନ୍ଧ ହୁଅନ୍ତୁ। କାରଣ ସେଇ ସବୁ ଲଭ୍, ସେଇ ସବୁ ଭଲ ପାଇବା, ସେଇ ସବୁ ପ୍ରେମ ହେଉଛି ଅସଲି ପ୍ରେମ, ଟ୍ରୁ, 100% ଟ୍ରୁ। କିନ୍ତୁ ଆପଣ ଯେଉଁ ଅନ୍ୟ ପୁଅ ଅନ୍ୟ ଝିଅ ପ୍ରେମରେ ଯେଉଁ ଆପଣ ଅନ୍ଧ ହେଇଯାଉଛନ୍ତି, ମୋହରେ ବୁଡ଼ି ଯାଉଛନ୍ତି, ସେଇଟା ଭୁଲ। ତ ମୋ କହିବା କଥାଟା, ଯଦି ଆପଣ ସତରେ ପ୍ରେମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭାରତୀୟ ସଂସ୍କୃତି, ଓଡ଼ିଆ ସଂସ୍କୃତି, ଜଗନ୍ନାଥ ପରମ୍ପରାକୁ ଫେରନ୍ତୁ ଏବଂ କୌଣସି ପ୍ରେମରେ ବି ଅନ୍ଧ ହୁଅନ୍ତୁନି। ଯଦି ଅନ୍ଧ ହେବେ, କେବଳ ଆପଣଙ୍କ ଫ୍ୟାମିଲି, ପ୍ୟାରେଣ୍ଟସ୍ଙ୍କ ପ୍ରେମରେ ଅନ୍ଧ ହୁଅନ୍ତୁ, କାରଣ ସେସବୁ ହେଉଛନ୍ତି ସତ ଏବଂ ସେସବୁ ଆପଣଙ୍କ ଭଲ ଏବଂ ମହତ୍ତ୍ୱାକାଂକ୍ଷୀ ଚାହାନ୍ତି। ଠିକ୍ ଅଛି। ତ ମୁଁ ଜାଣିନି ଆଜି ଟପିକ୍ ଆପଣଙ୍କୁ କେମିତି ଲାଗିଥିବ। ତ ଆପଣ ଯାହା ବି ଅନୁଭବ କରିଥିବେ, ଆପଣ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ସମସ୍ତଙ୍କୁ ମୋର ନମସ୍କାର।